ମାରିବ ତ ବିଷ୍ଣୁ କରିବ ମତେ ସବୁଦିନ ଗୋଇଠା ବୋଲି ବିଷ୍ଣୁ ବୋଲି।
ଖୋଲ। ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ବି ଭଲ ଅଛୁ। ବିନ୍ଦାସ ରୁହ, ଖୁସି ରୁହ ସବୁବେଳେ। ଗୁନୁ ଗୋଲ ଦେଖିବୁ, ଜେଜେ ଅଛନ୍ତି ନା ପଳେଇଲେଣି?
ଅଛନ୍ତି।
ଲାଷ୍ଟ ଘରେ, ଲାଷ୍ଟ ଘରେ ଦେଖି ଆସିବୁ। ଖୁସିରେ ରୁହନ୍ତୁ ଆଉ ହେଲ୍ଦି ମଧ୍ୟ ରୁହନ୍ତୁ। ଚାଲ ଯିବା। ଟାଇମ୍ ଆଜି ହେଲା ସୋମବାର। ସୋମବାରର ଟାଇମ୍ ଏବେ 10:30, 10ଟା 20 25 ହେଲାଣି। ମାନେ ମୁଁ କହିଲି ଜେଜେ ଅଛନ୍ତି କି ନାହିଁ, ସେ ଜେଜେଙ୍କୁ ଗଲେଣି ଡାକିବାକୁ। ଗଲେଣି ଟି? ହଉ, ତାପରେ ଯିବା। ଚାଲ ଯିବା। ଟାଇମ୍ ଏବେ 10ଟା 10:20 ହେଲାଣି। ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ଯେହେତୁ ସୋମବାର, କାଲି ରାତିଠୁ ମାନେ ଚିତଉ, ନଡ଼ିଆ ଆଉ ଚାଉଳକୁ ବାଟି ଦେଇଥିଲି, ଚିତଉ ଆଣ କରିଥିଲି। ଆଉ ପିଠା ସମସ୍ତେ ଖାଇସାରିଲେଣି। ଗୁନୁ ଖାଇଛି, ବାବା ଖାଇଛନ୍ତି ଆଉ ତା ବାବା ଖାଇଛନ୍ତି, ମୁଁ ବି ଖାଇଛି। ବୋଉଙ୍କ ପାଇଁ କରିକି ଥୁଆ ହେଇଛି ଆଉ ପିଠା କରି ଥୋଇ ଦେଇଛି। ତାପରେ କ'ଣ କଲି, ଚା ପିଠା ସମସ୍ତେ ଖାଇଛନ୍ତି, ଆଉ କିଛି ସତ କଥା ଆଉ କିଛି କରିନି। ତାପରେ ଗଲି ମନ୍ଦିର। ମନ୍ଦିର ଯେମିତି ଗଲି, ମନ୍ଦିର ଗଲି, ମନ୍ଦିରରୁ ଆସିକିରି ହିଁ, ହଁ, ମନ୍ଦିର ଯାଇଥିଲି। ମନ୍ଦିରରୁ ଆସିକିରି ପିଠା କରିକି ଯାଇଥିଲି ଆଉ ଆସିକିରି ମୋରି ପାଇଁ କେବଳ କଲି, ମୁଁ ଖାଇଲି, ବୋଉଙ୍କ ପାଇଁ କରିକି ରଖିଲି। ତାପରେ ପିଠା ଖାଇସାରିକି ଏଠି ବସିଛି, କିନ୍ତୁ 10:30 ହେଲାଣି। ଅରୁଆ ହେବ, ଉଷୁନା ହେବ, ମାନେ ରୋଷେଇ କିନ୍ତୁ ପ୍ରବଳ କାମ ବହୁତ ଅଛି। ଗୁନୁ ଗାଧେଇଥିଲା, ତା ଡ୍ରେସ୍ ପଡ଼ିଛି, ସଫାସଫି ହେଇନି। ଆଉ ହଉ ତ ଏଇ କଥା ତ ସବୁ ଅଛି, ମାନେ ଆଗକୁ ଆଗକୁ ଆପଣମାନେ ନିହାତି ବି ଦେଖିବେ। ଚାଲନ୍ତୁ ଯିବା। ଭିଡ଼ିଓ ଏବେ ହିଁ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବାକୁ କହି ରହୁଛି, ଯେଉଁମାନେ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଦିଦି ଟିକେ ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ଯେଉଁମାନେ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓ ତ ଆଗକୁ ଆଗକୁ ଦେଖିବେ। ଜାଣିଛୁ, କୁନୁର ଡ୍ରେସ୍ ପତ୍ର ସଫା କରିବି। ଆମେ ଖାଇଥିଲୁ, ବାସନ ପଡ଼ିଛି, ମଜାମଜି ହେବ। ଡାଲମା ପାଇଁ ପରିବା କାଟି ଡାଲମା ବସେଇବି, ଅରୁଆ ଭାତ କରିବି, ତାପରେ ଓଉ ରାଇ କରିବି। ଓଉ ରାଇ କ'ଣ, ଖଟାଟା ସେଇଟା କରିବି। ତାପରେ ଉଷୁନା ଭାତ ହେବ। ଆଉ ଯଦି ବୋଉ କହିବେ, ମୁଁ ସୋମବାର ତ ଆଇଁଷ ଛୁଏନି, ଯଦି ବୋଉ କହିବେ ଯେ ମୁଁ ମାଛ ତରକାରୀ କରିବି, ତୁ ମସଲା ବାଟିଦେ, ତାହେଲେ ମାଛ ମାନେ ବାଟିଦେବି, ବାପା ଖାଇବେ ଏକା, ଆଉ କେହି ନୁହଁ, ବାପା। ଆଉ ଯଦି କହିବେ କରିବେ ବୋଲି, ମୁଁ ତାହେଲେ ମସଲା ବାଟିବି। ଯଦି ନ କରିବେ, ମୁଁ ବାଟିବିନି, କାହିଁକିନା ମୁଁ ଆଇଁଷ ଛୁଏନି। ସତ କଥା, ମୁଁ ଆଇଁଷ ଛୁଏନି। ସେ ଯେବେ ସୋମବାର କୁହନ୍ତି କରିବା କଥା, ମାନେ ଏଇ ସୋମବାର, ଓଷା ସୋମବାର ଯେଉଁଗୁଡ଼ା ପଡ଼େ, ମୁଁ ସେଇ ବାର କରେନି, ନା ଅଲଗା ସୋମବାର ମୁଁ କରେ। ମୋତେ ବାସନ ମାଜେନି, ବାପାଙ୍କୁ ଖାଇବାକୁ ଦେଇନି, ବାପାଙ୍କୁ ବାସନ ମାଜେନି, ନା କଡ଼େଇ ଫଡ଼େଇ ଯାହା କଲେ ବି ମାଜେନି। ଆଉ ଏଇ ଯେଉଁ ଲୁଗାପଟା ଛିଟକେ, ମୁଁ ତାପରେ ତା ଦେହରେ ଖାଇବି ନା ନାହିଁ, ସେଥିପାଇଁ ମୁଁ କରେନି। ସେଥିପାଇଁ ମୁଁ କୁହେ ଯେ ବୋଉ, ତୁମେ କରିଦେବ, ମୁଁ ମସଲା ବାଟିଦେବି, ତୁମେ କରିଦେବ। ଖାଲି ଜଣଙ୍କ ପାଇଁ ଆଳୁ ଫାଳୁ ପକା ହୁଏନି, ସେମିତି ଖାଲି କରିଦିଅନ୍ତି, ତାଙ୍କରି ପାଇଁ ଖାଲି ଖାଆନ୍ତି। ଦେଖିବା, ବୋଉଙ୍କୁ ପଚାରିବା, ଯଦି ମସଲା ବାଟି କରିଦେବେ କରିଦେବେ, ଦେଖାଯାଉ। ଚାଲନ୍ତୁ ଆଗକୁ ତ ଭିଡ଼ିଓ ମୁଁ ତ ଏମିତି କହିଦେଲେ ତ ସରିଯିବ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ କେମିତି କାମ ରହୁଛି ଆଉ କେମିତି ହେଉଛି। ଚାଲନ୍ତୁ, ଚାଲନ୍ତୁ ଯିବା। ଏବେ କାମ ଶେଷ, ରୋଷେଇବାସ ଶେଷ। ଆମେ ଆଇଲୁ ଟିକେ ବାରିକି। ମୁଁ 3-4 ଦିନ ହେଲା ହିଁ ବାରିକି ଆସି ବୁଲାବୁଲି କରିବାକୁ ଟିକେ। ଆଜି ଟିକେ ମେଘ ଘୋରା ଘୋରା ପାଗ ଦେଇଛି ଟିକେ ଟିକେ, ତ ଭଲ ଲାଗୁଛି ବାଇରେ। ରୋଷେଇ ବି ସରିଗଲା। ରୋଷେଇ ତ ଅରୁଆରେ ଅରୁଆ ଡାଲମା ଆଉ ଓଉ ଖଟା ହେଇଛି। ନଡ଼ିଆ ପକେଇକିରି ହିଁ ଓଉ ଖଟା। ସୋରିଷ ମାନେ ଥିଲେ ବାଟିକି ଦେଇଥାନ୍ତେ, ହେଲେ ସୋରିଷ ମାନେ ଅରୁଆରେ ନଥିଲା। ମୁଁ ତ ସବୁ ଅଲଗା ଇଏ ଡବାରେ ପୂରେଇ ଦେଇଛି, ସେଥିପାଇଁ ଆଉ କଲିନି। ଖଟା ଆଉ ଡାଲମା, ଭାତ ଏତିକି। ଆମେ ଏବେ ଆସିକି, ହଁ, ଅରୁଆ ଭାତ, ଉଷୁନା ଭାତ ହେଇଛି ତାଙ୍କ ପାଇଁ। ଉଷୁନା ଭାତରେ ଉଷୁନା ଭାତ ହେଇଛି, ମାଛ ତରକାରୀ ହେଇଛି। ବୋଉ ମାଛ ତରକାରୀ କଲେ, ବୋଉ ମାଛ ତରକାରୀ କଲେ, ମାଛ ତରକାରୀ ହେଇଛି। ଆଉ ଏବେ ଆଇଲି ଟିକେ ବୁଲି ପଡ଼ିବ, ମୋତେ ଭଲ ଲାଗୁଛି ପୁରା ବସିଲା ବେଳକୁ ଭଲ ଲାଗୁଛି। ଆଉ ବୁଲିବାକୁ ଟିକେ ଭଲ ଲାଗୁଛି। କ'ଣ ମେଘ ଘୋରା ଘୋରା ହେଇଛି। ଟାଇମ୍ କିନ୍ତୁ 1:30 ଉପରେ, 2ଟା ହେଲାଣି। କାହିଁକିନା ଆମର ଆଜି ଡେରି ରୋଷେଇ। ମୁଁ ମନ୍ଦିରରୁ ଆସି ରୋଷେଇ କଲାବେଳକୁ 1:30, 2ଟା, ଆଉ ଡେରି ରୋଷେଇ। କିନ୍ତୁ ରୋଷେଇ ସାରିକି ଆଇଲି ଟିକେ ବୁଲାବୁଲି କରିବାକୁ। ବାପା ଗାଧେଇ ନାହାନ୍ତି, ଯାଇକି ବିଲରୁ ଯାଇକି ବଇଛନ୍ତି। ଆମର ବି ବିଲର କାମ ସରିଲାଣି, ଆସିକି ରୁଆ ରୁଇ ସରିଗଲାଣି, ଆଉ ଅଳ୍ପ ଯାହା ଅଛି ପରେ କରିବେ। ପାଣି ନାହିଁ, ସେଥିପାଇଁ ହେଇନି। ଚାଲନ୍ତୁ ଯିବା। ଆଉ ଆମେ ବାରିଆଡ଼େ ମା ପୁଅ ଆଇଛୁ। ଗୁନୁ ବି ହେଇଛି, ମୁଁ ବି ହେଇଛି ଏଠି। ଗୁନୁ ମୋର ଆଇଛୁ, ଗୁନୁ ମୋର ଆଇଛୁ। ଆଉ ଟିକେ ବୁଲାବୁଲି କରିଦେବା। ତ ବାବା ଯାଇଛନ୍ତି ବିଲ ଆଡ଼େ, ଟିକେ ଦେଖିବା, ତାପରେ ଯିବା ଆଉ ଘରକୁ ଖାଇବା, ତାପରେ ଯାହା। ଚାଲ। ଆମ ପୋଖରୀ ପୁରା ପାଣି ଫୁଲ୍, ପୁରା ଫୁଲ୍ ଅଛି ପୁରା। ଏଇଠି ଲାଗିଛି, ପୁରା ବାରିକି ଲାଗିଯାଇଛି ପାଣି, ଏତେ ଫୁଲ୍ ଅଛି।
ଚାଲନ୍ତୁ, ମୋତେ ବି ଇଚ୍ଛା ହେଉଛି। ଚାଲନ୍ତୁ ଯିବା। ଟାଇମ୍ ଏବେ ରାତି 10:30। ରୋଷେଇ ମୋର ହେଇନି। ଇଏ ଆଙ୍କରି ଯୋଗୁଁ ରୋଷେଇ ହେଇନି। ସିଏ କ'ଣ କଲେ ଯେ ମାନେ ଯେଉଁ ସ୍ପିରିଟ୍ ନା, ସ୍ପିରିଟ୍ ଯେଉଁ ଆସେ ଦେହକୁ, ସେଇଠି ଗୋଟେ ଝିଅଟା ପାଖ ଘର ପାଖରେ ଲାଗିଛି। ମୋତେ ବାଇରେ ଆମର ସମସ୍ତେ କେହି ନାହାନ୍ତି, ଆମର ସମସ୍ତେ ସିଆଡ଼େ ଯାଇଛନ୍ତି। ମୋତେ ଟିକେ ଡର ମାଡ଼ୁଛି। କିଏ ଯାଉଛି?
ହ୍ୟାଲୋ। ହ୍ୟାଲୋ ଭାଇ, ବୋଉକୁ ଟିକେ ଦେଲ, ବୋଉକୁ ଟିକେ ଦେଲ। ବୋଉ, ବୋଉ କହିଲୁ, କାହାର ମା ହେଲା ଏମିତି ପୁଅକୁ ମୁହଁକୁ ଗୋଇଠା ମାରିଛି?
ମୁହଁକୁ ଗୋଇଠା ମାରୁଛି?
ମତେ ଗୋଇଠା ମାରିଛି ବା ବୋଉକୁ। କହିଲୁ, କାହାର ମା ଏମିତି ମାରୁଛି?
କାହା ମା ମାରିବ କାହିଁକି? ଏମିତି ଅଭିଯୋଗ କାମ କରିବ?
କହିଲୁ, କାହା ମା ମାରୁଛି କି? ସମସ୍ତ କାହା ମା ମାରୁଛି କି? ସମସ୍ତଙ୍କୁ କହିନା, କାହା ପୁଅ କେତେ ତା ପୁଅକୁ ହେଲା ଗୋଇଠା ମାରୁଛି ମୁହଁରେ? କହିଲୁ, ସମସ୍ତଙ୍କୁ କହିଦେ। ମୁଁ ବି ସମସ୍ତଙ୍କୁ କହିଦେବି।
କେତେ ଖରାପ ପିଲା ସେ।
ବେଜତି ହେଲେ ଭଲ ଲାଗିବ, ବେଜତି।
ଅଛି ମା ସେଇଠି ଅଛି।
ହଁ, ଭିଡ଼ିଓ କରୁଛି ଏଇଠି। ଏମିତି ମାଙ୍କଡ଼ ଭଳିଆ ଏକ ପାଣି ଦେଖେଇକି, ଏখানে ଦାନ୍ତ ଦେଖେଇକି ମାଙ୍କଡ଼ ଭଳିଆ ଠିଆ ହେଇଛି, ଭିଡ଼ିଓ କରୁଛି।
ହଁ, ମାଙ୍କଡ଼ ଭଳିଆ ଗୋଟେ ପିଲାଟାକୁ ମାରୁଛୁ କଣ? ଗୋଇଠା ମାରୁଛୁ ତ କଣ?
ଗୋଇଠା ମାରିଯିବ ମୁହଁକୁ, ମୁହଁକୁ।
ମୁହଁକୁ?
ହଁ।
ସାହସ ତ କମ ନୁହଁ, ସାହସ କମ ନୁହଁ।
କହିଲ, କିଏ କିଏ ଆକୁ ଶିଖିଛି କହିଲ?
ତା କିଏ ଶିଖାଇଛି ତାକୁ? କେହି ଶିଖିନାହାନ୍ତି, ସେ ମନକୁ ମନ ଶିଖିଛି। ଏକା ଏକା ଶିଖିଛି, ତାକୁ କିଏ ଶିଖେଇବ?
ଏକା ଏକା ଏଇ ମନକୁ ଏକା ମାଙ୍କଡ଼ ଥୁରୁ ଶିଖିଛି। ମାଙ୍କଡ଼ ଥୁରୁ, ମାଙ୍କଡ଼ ଏମିତି ଏଗଲେ ଗୋଇଠା ମାରେ, ଏଗଲେ ନଡ଼ିଆ ଗଛକୁ ହେଲା, ନଡ଼ିଆଟା ପଡ଼ିଯାଏ, ସେ ଆମେ ନେଇଯାଉ। ସେ ମା ବି ଏମିତି ଗୋଇଠା ମାରିଛି, ନଡ଼ିଆଟା ମୋ ମୁହଁଟା ପଡ଼ିଯିବ। କହିଲ କିଏ, କହିଲ କିଏ ତା ପୁଅକୁ ଏମିତି ଗୋଇଠା ମାରିଛି ମୁହଁକୁ? ଏବେ ଗୋଇଠା ମାରିବ ତ ବିଷ୍ଣୁ କରିବ। ମତେ ସବୁଦିନ ଗୋଇଠା ମାରିଛି, ବିଷ୍ଣୁ କରିନି।
ବିଷ୍ଣୁ କରୁନି?
ନା, ଜମା ବି ସବୁଦିନ ଏକ ଉଣ୍ଡିଆ ମାରିଛି, ବିଷ୍ଣୁ କରୁନି।
କି ଅପରାଧ କଥାକୁ ବିଷ୍ଣୁ କରୁନି, ଗୋଇଠା ମାରୁଛି।
ସବୁଦିନ କରୁଛି, 4 ଦି 5 ଦିନ କରିନି, 5 ଦିନ କରିନି।
5 ଦିନ ଖଣ୍ଡେ ଗୋଇଠା ମାରୁଛି?
କରିନି 5 ଦିନ। ଏକାଥରେ 5 ଦିନ ଏକାଥରେ ଗୋଇଠା ମାରିଛି।
କାଇଁ ମାଇଲା ଇଲୋ ବାବା, ତୋତେ କାଇଁ ମାଇଲା?
ତାକୁ ନିଜେ ପଚାରୁନୁ।
ମାମୁଁ ଘରେ ତ ମାମୁଁକୁ ଭଲ ମାମୁଁ ଘରେ ତ ମାମୁଁକୁ ଭଲ